Hello friends, good morning, Jay Jagannath. Welcome back to my new vlog. ତ ଆଜି ହେଉଛି ରବିବାର ଆଉ ମୁଁ ବହୁତ ଦିନ ପୂର୍ବରୁ ଭିଡ଼ିଓ ଯାହା ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ। ତ ଆଜି ମୋର ବ୍ଲଗ୍ ପୁଣି ଥରେ ଷ୍ଟାର୍ଟ ହେଇଯାଇଛି। ତ କିଛି ପର୍ସନାଲ୍ କାମ ଆଉ କିଛି ବିଜି ବ୍ୟସ୍ତରେ ମୁଁ ବ୍ଲଗ୍ କରିପାରୁନି। ତ ବ୍ଲଗ୍ କରିବାକୁ ହେଲେ ସବୁକିଛି ମାନେ ସେଟ୍ କରିବାକୁ ପଡ଼ୁଛି। ତ ବ୍ଲଗ୍ ନ କଲେ ଆମେ ଯେମିତି ପାଇବୁ ସେମିତି ରୋଷେଇ ବାସ ଯାହା ଯେମିତି କରିବୁ, କିନ୍ତୁ ବ୍ଲଗ୍ କରିବାକୁ ହେଲେ ପୁରା ସେଟ୍ ସାଟ୍ ରହିବାକୁ ପଡ଼ୁଛି, କାରଣ ଏଇଟା ୟୁଟ୍ୟୁବରେ ଯିବ। ତ ଆପଣମାନଙ୍କୁ ଟିକେ ସେଟ୍ ସାଟ୍ ହେଲେ ଆପଣମାନଙ୍କୁ ଭଲ ଲାଗିବ। ଆଉ ସେମିତି ନାହିଁ ଯେ ଏମିତି କରିଦିଅ, ବାସ୍ ଛାଡ଼ିଦିଅ। ତାପରେ ବ୍ଲଗ୍ କଲେ ତାକୁ ପୁଣି ଏଡ଼ିଟ୍ କରିବାକୁ ପଡ଼ୁଛି, ତାକୁ ମ୍ୟୁଜିକ୍ କେଉଁଠି ଲାଗିବ, କେଉଁଠି ଭଏସ୍ ରେକର୍ଡ଼ ଲାଗିବ, ତ ଏସବୁ କରିକି ତାକୁ ଏଡ଼ିଟ୍ କରିକି ତାକୁ ପକାଇବାକୁ ପଡ଼ୁଛି। ତ ବହୁତ ବ୍ୟସ୍ତ, ମାନେ ବ୍ୟସ୍ତରେ ମୁଁ ଭିଡ଼ିଓ କରିପାରୁନି। ତ ଯେତେବେଳେ ବି ଟାଇମ୍ ମିଳୁଛି, ମୁଁ ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ କରିଦେଉଛି। କିନ୍ତୁ ଆପଣମାନେ ଚିନ୍ତା ବି କରନ୍ତୁନି ଯେ ମୁଁ ଭିଡ଼ିଓ ଛାଡ଼ିଦେବି, ମାନେ ବ୍ଲଗିଂ ଛାଡ଼ିଦେବି। ତ ସେଇଟା ତ କେବେ ବି ହେବନି, କେବେ ବି ଅସମ୍ଭବ କଥା ସେଇଟା। ତ ମୁଁ ଯେବେ ବି ଟାଇମ୍ ମିଳିବ, ତ ମୁଁ ଆପଣମାନଙ୍କ ସହିତ ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ କରିବି ଆଉ ଆପଣମାନେ ଦେଖିବେ। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲେଖା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ ଆଉ ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ଯେଉଁମାନେ ମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ସେମାନଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ଆଉ ପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ତ କିଛି କିଛି ଲୋକ ଅଛନ୍ତି, ଆପଣମାନଙ୍କୁ ହାରାସମେଣ୍ଟ କରିବେ, ଆପଣମାନଙ୍କ ସୁଖରେ ଆଖି ପକେଇବେ। ତ ଏମିତି କିଛି ଲୋକ ବି ଅଛନ୍ତି ଆପଣମାନଙ୍କ ମାନେ ଆଖପାଖରେ। ତାହେଲେ ଆପଣମାନେ ସେମାନଙ୍କୁ ପୁରାପୁରି ଇଗ୍ନୋର କରନ୍ତୁ, ପୁରାପୁରି ଇଗ୍ନୋର କରିଦିଅନ୍ତୁ। ତ ଆଉ ଇଗ୍ନୋର ତାଙ୍କୁ, ସେମାନଙ୍କୁ ଇଗ୍ନୋର କଲେ ହିଁ ଆପଣମାନେ ଆଗକୁ ଚାଲିପାରିବେ, ଆପଣମାନେ ଆଗକୁ ବଢ଼ିପାରିବେ। ଆଉ ଯଦି ସେମାନଙ୍କ କଥା ନେଇକି ଆପଣମାନେ ଚିନ୍ତାରେ ରହିବେ ନା, ଜମା ବି ଆପଣମାନେ ଆଗକୁ ବଢ଼ିପାରିବେନି। ଛାଡ଼ନ୍ତୁ, ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ ହେଇଯାଇଛି ଆଉ ଏବେ ବାଜିଯାଇଛି 10ଟା। ତ ଏବେ ମୁଁ ଯିବି, ସାନ ଝିଅ ମୋର ସ୍କୁଲ ପଳେଇଛି। ସରି, ଏବେ ବାଜିଯାଇଛି ମୋର 11ଟା ବାଜିଛି, ମୁଁ 10ଟା କହିଲି, କାରଣ 10:30ରେ ସାନ ଝିଅ ଗଲା ସ୍କୁଲ, ତା ଅଧଘଣ୍ଟା ପରେ ମୁଁ ଷ୍ଟାର୍ଟ କରୁଛି। ତ ବଡ଼ ଝିଅ ବି କଲେଜରୁ ଆସିଯାଇଛି ଆଉ 11ଟା ବାଜିଯାଇଛି ଏବେ। ତ 11ଟା ବାଜିଯାଇଛି। ଆଜି ସେମିତି କିଛି ସ୍ପେଶାଲ୍ ନାହିଁ। ସ୍ପେଶାଲ୍ ଆଜି ହେବ ଇଭିନିଂରେ। ସ୍ପେଶାଲ୍ ସେମିତି କିଛି ନାହିଁ। ତ ବହୁତ ଦିନର ଖାଇବା ପାଇଁ ଇଚ୍ଛା ଥିଲା ପିଲାମାନଙ୍କର, ତ ସେଇଟା ଆଜି ବନିବ, ସେଇଟା ଇଭିନିଂରେ ବନିବ। କିନ୍ତୁ ଏବେ ମୁଁ 11ଟା ଯେହେତୁ ବାଜିଛି, ତ ଭାତ ମୁଁ ରାନ୍ଧି ଦେଇଛି। ଆଉ ଏଠି ଦେଖନ୍ତୁ, ଭାତକୁ ରାନ୍ଧିକି ମୁଁ ପୁରା ପଖାଳି ଦେଇଛି। ଏଠି ଭାତ ବି ମୋର ରନ୍ଧା ହେଇଯାଇଛି, ପଖାଳ ହେଇଯାଇଛି। ଆଉ ବାସ୍, ଆଉ ଯାହା ବି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଘରେ ଟ୍ରାଏ କରିକି ଆପଣମାନେ ଖାଆନ୍ତୁ ଆଉ କେମିତି ଲାଗୁଛି ଆପଣମାନେ କୁହନ୍ତୁ। ତ ଭଲ ଭଲ ଜିନିଷ, ଭଲ ଭଲ ଆଇଟମ୍ ତିଆରି କରିକି ଖାଇଲେ ମନ ଖୁସି ରହିବ ଆଉ ସମସ୍ତେ ବି ଖୁସି ରହିବେ। ଖାଇବାଟା ଯଦି ଆପଣମାନଙ୍କର ଦିନ ଯାକର ଭଲ ରହିଗଲା ନା, ତ ମନ ବି ଖୁସି ରହିବ। ଠିକ୍ ନା ଭୁଲ? ତ ଚାଲନ୍ତୁ, ଆଜି ଗୋଟେ ଜହ୍ନି ଆଳୁର ମୁଁ ପୋସ୍ତ କରିବି। ତ ମୁଁ କେମିତି କରୁଛି, କିଏ କେଉଁ କେମିତି କରୁଛନ୍ତି, ତ ମୁଁ ଯେଉଁ ମେଥଡ଼ରେ କରିବି, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଏବେ ଜହ୍ନି ଆଉ ଆଳୁକୁ କଟାକଟି ଷ୍ଟାର୍ଟ କରିଦେବା। ଆଉ ଭାତ ତ ରନ୍ଧା ହେଇଯାଇଛି, ପଖାଳ ଭାତକୁ ଭଜା ଭଜି ଆଉ ଜହ୍ନି ଆଳୁ ପୋସ୍ତ ପୁରା ଶୁଖା ଶୁଖା। ତ ଏବେ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ପୋସ୍ତ ଆଉ ଗୋଟେ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ 2ଟା କଞ୍ଚା ଲଙ୍କା ପକାଇଛି। ରାଗ ଆପଣମାନଙ୍କ ଅନୁସାରେ ଆପଣମାନେ ପକାଇବେ। ଆପଣମାନେ କେତିକି ରାଗ ଖାଉଛନ୍ତି, ତ ଆପଣମାନଙ୍କ ଅନୁସାରେ ଆପଣମାନେ ପକାଇବେ। ତ ଏଇଟା ମୁଁ ଆଗରୁ ଟିକେ ଅଧଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି, କାରଣ ଏଇଟା ଟିକେ ଚିକଣ ହେଇକି ବାଟିବାରେ ସେ ମାନେ ବାଟି ହେବ। ତ ଏବେ ମୁଁ କ'ଣ କରିବି ନା, ଆ ଦେହରେ ରସୁଣ ପକେଇକି ଆକୁ ମୁଁ ଏବେ ବାଟି ନେବି।
ତ ମୁଁ ବାଟିବା ପୂର୍ବରୁ ଆଗ ମସଲା ରେଡ଼ି କରିଦେଉଛି, କାରଣ ମୁଁ ସେଥିରେ ପିଆଜ ମଧ୍ୟ ଆଡ଼୍ କରିବି। ଆପଣମାନେ ଯଦି ପିଆଜ ରସୁଣକୁ ମାନେ ସ୍କିପ୍ କରିବାକୁ ଚାହୁଁଛନ୍ତି, ଯଦି ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ, କେବଳ ଟମାଟୋ ପକାଇବେ। ଆଉ ବାକି ଯେଉଁ ମୁଁ ମସଲା କହିଲି, ଜିରା ଆଉ ପୋସ୍ତକ, ଲଙ୍କା, ଆକୁ ମଧ୍ୟ ଆପଣମାନେ ଅଦା ପକାଇକି ବାଟିପାରିବେ। ତ ଯେହେତୁ ମୁଁ ପିଆଜର କରିବି, ପିଆଜ ରସୁଣ ପକାଇକି, ତ ମୁଁ ପିଆଜ ଗୋଟେ ପକାଇବି ଆଉ ଟମାଟୋ ଗୋଟେ। ତ ମୁଁ କେମିତି କ'ଣ କରୁଛି, ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ।
ତ ଏଇଠି ଦେଖନ୍ତୁ, ମୁଁ ଜହ୍ନି ଆଳୁରୁ ଚୋପା ଛଡ଼େଇକି ଭଲସେ ଧୋଇଦେବି। ତ ତା'ର ପାଣି କାଟି ସାରିଲା ପରେ ନା, ତାକୁ ଯଦି ଧୋଇବେ ଆପଣ କାଟି ସାରିଲା ପରେ, ତାହେଲେ ତା ଦେହରୁ ପାଣି ବହୁତ ବାହାରେ। କିନ୍ତୁ ଆପଣମାନେ କ'ଣ କରିବେ, ଚୋପା ଭଲସେ ଛଡ଼େଇ ଦେଇକି ତାକୁ ଧୋଇ ଧାଇ ଦେବେ, ତା ପଛରେ ତାକୁ କାଟିବେ। ତ ମୁଁ ସେମିତି କରୁଛି। ତାପରେ କଡ଼େଇରେ ତେଲ ପକାଇଦେବି। ତାପରେ ମୁଁ ପକାଇବି ଆମର କଳା ଜିରା। ଆପଣମାନେ ଏଇଠି ମନେ ରଖନ୍ତୁ, ମୁଁ କଳା ଜିରା ହିଁ ଏଠି ପକାଇବି ଆଉ ଆପଣମାନଙ୍କୁ ମଧ୍ୟ ଏଠି ଦେଖାଉଛି। ତ କଳା ଜିରା ପକାଇ ସାରିଲା ପରେ ମୁଁ ଟମାଟୋ ଆଉ ପିଆଜକୁ ପକାଇବି, ଟିକେ ଲୁଣ ପକାଇଦେବି ଆଉ ତାପରେ ମୁଁ ଜହ୍ନିକି ଏଠି କାଟିକି ତା ଦେହରେ ଆଡ଼୍ କରିବି। ଆଉ ଯାହା ଯେମିତି ମସଲା ମସଲି ରହିଲା, ତ ତାକୁ ସବୁ ପକାଇବି। ତ ଏଇଠି ଦେଖନ୍ତୁ, ଜହ୍ନି ଆଳୁ ମୁଁ ଭଲସେ ପୁରା ଭାଜି ଭୁଜି ଦେବି। ତ ସେପଟେ ମୁଁ ଯାହା ବି ବାସନକୁସନ ହେଉଛି, ମୁଁ ତାକୁ ପୁରା କ୍ଲିନ୍ କରି କରି ନେଉଛି। ତ ଏମିତି କଲେ କ'ଣ ହେବ ନା, ଆପଣମାନଙ୍କୁ ସୁବିଧା ହେବ ଯେ ବେସିନ୍ରେ ଆଉ ବେଶୀ ବାସନ ପଡ଼ିବନି କି ଆପଣଙ୍କୁ ଚିଡ଼ଚିଡ଼ା ଲାଗିବନି। ତ ମୁଁ ଯାହା ବି ରୋଷେଇ କରୁଛି, ଗୋଟେ ଯୋଡ଼େ ଯାହା ବାହାରୁଛି, ମୁଁ ତାକୁ ଧୋଇ ଧାଇକି ଥୋଇ ଦେଉଛି। ତ ସେପଟେ ମୁଁ ବସେଇଦେଲି ପୁରା ମସଲା ମସଲି ଦେଇକି, ପୁରା ଲୁଣ ହଳଦୀ ଦେଇକି ତାକୁ ପୁରା ଘୋଡ଼େଇ ଘାଡ଼େଇକି ତାକୁ ଯୋଗାଡ଼ି ଦେଇଛି। ତ ତା ପଛରେ ଯଦି ହେବ, ମୁଁ କଷି କଷି ସାରିଲା ପରେ ପଛରେ ମୁଁ ପାଣି ଦେଇକି ତାପରେ ଆଉ ଟିକେ ଘୋଡ଼େଇବି। ତ ଏପଟେ ମୁଁ କଲରା ଆଳୁ ଭାଜିବି। ତ ପଖାଳ ଲଗେଇ ଭାତ ଯେହେତୁ ମୁଁ ପଖାଳି ଦେଇଛି, ତ ଖାଲି ତ ଜହ୍ନି ଆଳୁ ପୋସ୍ତ ଖାଇ ହେବନି ଗୋଟେ ଆଇଟମ୍, ତ ତା ସାଙ୍ଗକୁ ଗୋଟେ ଦୁଇଟା ଆଇଟମ୍ ଆଡ଼୍ ହେଲେ ଭଲ ଲାଗିବ। ତ ଏଇଠି ମୁଁ ପୁରା କଲରା ଆଳୁ ଭଜା ବସେଇବି।
ଦୁଇପଟ ସାଇଡ଼୍ରେ ଦୁଇଟା ଆଇଟମ୍ ବସିଯାଇଛି। ଆଉ ସେପଟେ ଦେଖନ୍ତୁ, ମୁଁ ଆଳୁ ଚକଟୁଛି। ତ ଆଳୁ କ'ଣ ପାଇଁ ଚକଟୁଛି? ମୋର ଗୋଟେ ବ୍ଲଗ୍ରେ ଗୋଟେ ଭଉଣୀ ଜଣେ, ତ ସିଏ କମେଣ୍ଟ କରିଥିଲେ କି ଆଳୁ ପାଣି କେମିତି ହୁଏ। ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଳୁ ପାଣି ଅତି ସହଜ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ତ ସେଇଟା ମୁଁ ଆଜି ସେଇ ରେସିପିଟା ଆପଣମାନଙ୍କୁ ଦେଉଛି, ଆପଣମାନେ ଦେଖନ୍ତୁ।
ତ ବାସ୍, ଏବେ ହେଇଯାଇଛି ଜହ୍ନି ଆଳୁ ପୋସ୍ତ। ମୁଁ ପାଣି ଦେଇକି ବସେଇ ଦେଇଛି। ତ ତା ଦେହରେ ମୁଁ 2ଟା କଞ୍ଚା ଲଙ୍କା ଦେଇଛି, କାରଣ ଆମେମାନେ ବେଶୀ ରାଗ ଖାଉ। ତ ଆପଣମାନଙ୍କୁ କହିଛି, ଆପଣମାନଙ୍କ ଅନୁସାରେ ଆପଣମାନେ ରାଗ ବାଟି ପାରିବେ। ତ ମୋ ସାନ ଝିଅ ବି ରାଗ ଟିକେ ଖାଉଛି, ଟିକେ ରାଗ ଖାଉଛି। ତ ଯେହେତୁ ମୁଁ ଯେଉଁ ଲଙ୍କା ଗୁଡ଼ା ବାଟିଥିଲି, ତାର ଜମା ବି ରାଗ ଅଂଶ ନାହିଁ, ଅଳ୍ପ ଟିକେ ରାଗ ଅଛି। ତ ଏ ତରକାରୀଟା ଟିକେ ରାଗ, ହାଲକା ରାଗ ଲାଗିଲେ ଭଲ ଲାଗିବ। ତ ଜହ୍ନି ଆଳୁ ପୋସ୍ତ ବସେଇ ଦେଇଛି ପାଣି ଯୋଗାଡ଼ିକି। ସେପଟେ କଲରା ଆଳୁ ବି ଭଜା ହେଇଯାଇଛି। ତା ମାନେ ନାହିଁ ଯେ ପଖାଳ ଭାତରେ କେବଳ ପୋସ୍ତ, ଜହ୍ନି ଆଳୁ ପୋସ୍ତ ହିଁ ଆମେ ଲଗେଇକି ଖାଇବୁ ନା, 2-3 ପ୍ରକାର ନହେଲେ ତ ମନ ଶାନ୍ତି ହେବନି। ତ ଜହ୍ନି ଆଳୁ ପୋସ୍ତ ଆଉ ଆମର କଲରା ଆଳୁ ଭଜା ଆମର ହେଇଯାଇଛି। ତ ଆଉ ହଁ, ଆଉ ଜଣେ ଭଉଣୀ ମୋର ଗୋଟେ ଭିଡ଼ିଓରେ ମୋତେ ପଚାରିଥିଲେ। ମୁଁ ଗୋଟେ ଥର କହିଥିଲି କି ଆମର ଆଜି ଆଳୁ ପାଣି ହେଇଥିଲା, ମୋ ବଡ଼ ଝିଅ ଆଳୁ ପାଣି କରିକି ଖାଇଥିଲା। ଆଉ ତାର ରେସିପି ମୁଁ ଆପଣମାନଙ୍କୁ ଦେଇନଥିଲି, ଆଳୁ ପାଣିର ରେସିପିଟା ବୋଧହୁଏ ଦେଇନଥିଲି ସେଥିରେ। ତ ସେ ଭଉଣୀ ଆଳୁ ପାଣିର ରେସିପିଟା ମୋତେ ମାଗିଛନ୍ତି, ମାଗିଥିଲେ ଯେ ଆଳୁ ପାଣି କେମିତି ହୁଏ। ତ ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆଉ ଆପଣମାନେ ଦେଖିଥିବେ, ଆଳୁଟାକୁ ମୁଁ ସିଝେଇକି ତା ଦେହରେ ସିଝେଇ ଦେଇଥିଲି ସକାଳୁ। ତ ତା ଦେହରେ ତାର ଚୋପା ଛଡ଼େଇକି ତାକୁ ମାନେ ଚକଟିକି ତା ଦେହରେ ପାଣି ମୁଁ ଦେଇଦେଇଛି। ତ ପାଣି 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 ଆଳୁ ଦେଖନ୍ତୁ, ଆପଣମାନେ ଦେଖିଲେ ଆପଣମାନେ ହସିବେ। ଦେଖନ୍ତୁ, କିନ୍ତୁ ଆର ଟେଷ୍ଟଟା ଆପଣମାନେ କରିକି ଖାଇଲେ ଆପଣମାନେ ଜାଣିପାରିବେ। ମୁଁ ବି ଜାଣିନଥିଲି, ମୁଁ ଯେତେବେଳେ ଶାଶୁଘରକୁ ଆସିଲି। ତ ଏଇଟା ହେଉଛି ଶାଶୁ ଆଉ ନଣନ୍ଦଙ୍କର ରେସିପି। ତ ସେତେବେଳେ ମୁଁ ଏ ଆଳୁ ପାଣିଟା ଦେଖିକି ହସିଥିଲି ଯେ ଆଳୁ ପାଣି କ'ଣ, ଏଠି ଖାଲି ପାଣି ସନ୍ତୁଳା, ଆଳୁ ପାଣି, ସବୁ ତ ପାଣି ପାଣିରେ ପୁରୀରେ। ଆଉ ତ ଦେଖିଲା ବେଳକୁ ଯେ ଏତେ ଟେଷ୍ଟ ଯେ ଆପଣମାନେ ଖାଇଲେ ହିଁ ଜାଣିପାରିବେ। ତ ଆ ଦେହରେ କିନ୍ତୁ ଆମ୍ବୁଲ ପଡ଼ିବ ଆଉ ରସୁଣ ଛୁଙ୍କ ହେବ ଆଉ କମ୍ପଲସରି ଭୃସଙ୍ଗ ପତ୍ର ଆପଣମାନେ ଆ ଦେହରେ ପକାଇବେ, ତାହେଲେ ଯେ ଆପଣମାନଙ୍କୁ ଟେଷ୍ଟ ହିଁ ଲାଗିବ। ଆମ୍ବୁଲ ଫାଳେ ପଡ଼ିବ, ଖଟାଟା ବି ଆପଣମାନଙ୍କ ଅନୁସାରେ। ମୁଁ ଯେହେତୁ ଖଟା ବେଶୀ ଖାଏନି, ଖାଏନି ନୁହଁ, ଖାଇବା ପାଇଁ ତ ବହୁତ ଇଚ୍ଛା, କିନ୍ତୁ ମୋର ପେଟ ମାନେ ଦରଜ ହେଇଯାଏ, ତ ମୁଁ ଖାଇପାରେନି। ତ ମୁଁ ତାର ଛୋଟ ଗୋଟେ ଆମ୍ବୁଲ ପିସ୍ ପକାଇବି ଆଉ ତେଲ ପକାଇବି। ସୋରିଷ ତେଲରେ ଆପଣମାନେ ଚାହିଁଲେ ଛୁଙ୍କ କରିପାରିବେ, ରିଫାଇନ୍ ତେଲରେ ଚାହିଁଲେ ବି ଛୁଙ୍କ କରିପାରିବେ। ତ ତେଲ ପକାଇବେ, ପଞ୍ଚ ଫୁଟଣ ପକାଇବେ, ଶୁଖିଲା ଲଙ୍କା ପକାଇବେ। ଯଦି ଆପଣମାନେ ଅଧିକ ରାଗ ଖାଉଛନ୍ତି, ତାହେଲେ ଢେର ସାରା କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇ ପାରିବେ। ଆଉ ରସୁଣଟା କମ୍ପଲସରି, ଆଉ ଆମର ଭୃସଙ୍ଗ ପତ୍ର ବି ନିହାତି ଦରକାର। ଭୃସଙ୍ଗ ପତ୍ରଟା ଆ ଦେହରେ ନିହାତି ଦରକାର। ତ ତାକୁ ସବୁ ଏପଟ ସେପଟ କରିକି ଏ ଆଳୁଟାକୁ ପକାଇଦେବେ। ତ ଫୁଟିଗଲା ପରେ ଆ ଦେହରେ ଖଣ୍ଡେ ଆମ୍ବୁଲ ପକାଇଦେବେ, ହେଇଗଲା ଆମର ଆଳୁ ପାଣି। ତ ମୋ ରେସିପିଟା ଆପଣମାନଙ୍କୁ ଏବେ ଦେଖାଉଛି। ତ ଗଲା, ସବୁ ଗଡ଼ବଡ଼ ହେଇଗଲା। ଆପଣମାନଙ୍କୁ କହିବା ଭିତରେ ହିଁ ମୋର ଗ୍ୟାସ୍ଟି ସରିଯାଇଛି। ଆଉ ଯାଉଛି ଏବେ ହଜବେଣ୍ଡକୁ ଫୋନ୍ କରିବି। ଭିଡ଼ିଓଟାକୁ ବନ୍ଦ କରିକି ହଜବେଣ୍ଡଙ୍କ ପାଖକୁ ଫୋନ୍ କରିବି। ହଜବେଣ୍ଡଙ୍କ ପାଖକୁ ଫୋନ୍ କଲେ ସିଏ ଆସିଲେ ଯାଇକି ଯାହା ହେବ। ଏବେ ଦେଖନ୍ତୁ, ମୋର ଗ୍ୟାସ୍ କିନ୍ତୁ ଲାଗିଯାଇଛି, କିନ୍ତୁ ଦେଖନ୍ତୁ ଦୁଇଥର କେଉଁଥିରେ ବି ନାହିଁ। ଏଇଠି ଆପଣମାନେ ଦେଖିଲେ ଜାଣିପାରିବେ ଯେ ଗ୍ୟାସ୍ ଜମା ବି ଜଳୁନି। କ'ଣ କରିଛି ନା, ଜହ୍ନି ଆଳୁଟା ଏମିତି ପାଣି ଯୋଗାଡ଼ିକି ବସେଇ ଦେଇଛି, କିନ୍ତୁ ଆଉ କଡ଼େଇଟା ବି ମୁଁ ପୁରା ବସେଇ ଦେଇଥିଲି। ଏଠି ସବୁ ସେଟ୍ ସାଟ୍ କରି ରଖିଥିଲି ଆଳୁ ପାଣି ପାଇଁ। ଏଇଠି ଦେଖନ୍ତୁ, ଗ୍ୟାସ୍ ମାନେ ଲାଗିଛି ଏଠି, କିନ୍ତୁ ଆପଣମାନଙ୍କ ବିଷୟରେ ଆପଣମାନଙ୍କ ସହିତ କଥା ହେବା ଭିତରେ ମୋର ଗ୍ୟାସ୍ଟି ପୁରା ସରିଯାଇଛି। ତ ଯାଉଛି ହଜବେଣ୍ଡକୁ ଫୋନ୍, ଗ୍ୟାସ୍ ସରିବା ବାହାନାରେ, ସତରେ କିନ୍ତୁ ଗ୍ୟାସ୍ ସରିଯାଇଛି, ତା ବାହାନାରେ ଆମେ ଟିକେ ଏସିରେ ଯାଇ ବସି ପଡ଼ିବା। ପ୍ରବଳରେ ପ୍ରବଳ ଗରମ। ରୋଷେଇବାସ କିଛି ବାସ୍ ଖାଲି ଆପଣମାନେ କରି ଜାଣିଲେ ଶୀଘ୍ର ଶୀଘ୍ର ହେଇଯିବ। ମୋତେ ରୋଷେଇଟା ନା ଅଧଘଣ୍ଟା ଲାଗେନି। ତ ଦେଖନ୍ତୁ କେତେ ଜୋରସେ ଝାଳ ବୋହୁଛି। ତ ଏବେ ଯାଉଛି, ଯିବି ଟିକେ ଏସିରେ ବସିବି, ହଜବେଣ୍ଡକୁ ଫୋନ୍ କରିବି। ହଜବେଣ୍ଡ ଆଣିଲେ, ଗ୍ୟାସ୍ ଆଣିଲେ ଯାଇ ରୋଷେଇ ହେବ। ଆଳୁ ପାଣିଟା ସେୟାର କରିବି ଆଉ ଦେଖେଇବି ଜହ୍ନି ପୋସ୍ତଟା କେମିତି ହେଇଛି। କିଛି ନା କିଛି ପ୍ରୋବ୍ଲେମ୍ ହିଁ ହେଇଯାଉଛି, ଏମିତି ସବୁ ହେଉଛି ମୋ ସହିତ। କ'ଣ ପାଇଁ ହେଉଛି ମୁଁ ନିଜେ ବି ଜାଣିନି।
ଏବେ ଦେଖନ୍ତୁ, ଆମର ଗ୍ୟାସ୍ ବି ଆସିସାରିଛି। ତ ମୁଁ ଏବେ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ପକାଇକି ପଞ୍ଚ ଫୁଟଣ କରିବି, ଯେମିତି ଆପଣମାନଙ୍କୁ କହିଥିଲି। ତ ସବୁ ସେମିତି କରିକି ଆଳୁ ପାଣିଟା ସେୟାର କରୁଛି।
ଏଠି ଦେଖନ୍ତୁ, ମୁଁ ବଢ଼ାବଢ଼ି ଷ୍ଟାର୍ଟ କରିଦେଇଛି, କାରଣ ଆମର ଯେଉଁ ଦୋକାନରେ ଯେଉଁ ପୁଅ ଅଛନ୍ତି, ତ ସିଏ ଆସି ସାରିଛନ୍ତି ଖାଇବା ପାଇଁ। ତ ସିଏ କିନ୍ତୁ ଆପଣମାନଙ୍କୁ ଏବେ ଦେଖିବେ ମିଛ ହିଁ କହିବେ। ତ ମୁଁ ତାଙ୍କର ଯେହେତୁ ଭିଡ଼ିଓ କରୁଛି, ସିଏ ମାନେ ଭିଡ଼ିଓ ପାଇଁ ଠିକ୍ସେ ମାନେ ସଜବାଜ ହେଇନାହାନ୍ତି, ମାନେ ଡାଇରେକ୍ଟ ଦୋକାନରୁ ଆସିକି ଖାଇ ବସିଛନ୍ତି। ତ ତାଙ୍କୁ ସେଥିପାଇଁ ଭଲ ଲାଗୁନି। ତ ସେ କହୁଛନ୍ତି କି ମୁଁ ଏମିତି କହିଲେ ଆଉ ତୁମେ ଏଇ ଭିଡ଼ିଓ ଗୁଡ଼ାକ ଟୋଟାଲ୍ ଡିଲିଟ୍ ହିଁ କରିଦେବ। କିନ୍ତୁ ମୁଁ ସେମିତି କରିନି, ତ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ କିନ୍ତୁ ଯେମିତି ମୁଁ କହିଛି ରେସିପି ଗୁଡ଼ାକ, ତ ଆପଣମାନେ ଠିକ୍ ସେମିତି ହିଁ କରିବେ ଆଉ ଖାଇବେ, ତାହେଲେ ଆପଣମାନେ ଜାଣିପାରିବେ ଯେ ସେଇଟା ସତ କି ମିଛ। କିନ୍ତୁ ଏଇଠି ଆପଣମାନଙ୍କୁ ସେ ପୁଅ ମିଛ ହିଁ କହିବେ। ଆଉ ଆପଣମାନେ ଦେଖନ୍ତୁ, ସେ କେମିତି ଚାଟି ଚୁଟିକି ଖାଇ ଦେଉଛନ୍ତି ଲାଷ୍ଟ ମୁମେଣ୍ଟରେ।
ଖାଉନାହାନ୍ତି। କେତେ ସମୟ ଖାଇବନି, ମୁଁ ଦେଖିବି। ଖା ଖା ଖା, ଖାଅ ଖାଅ ଖାଅ। ଇନଷ୍ଟା କଲାବେଳେ ଲାଜ ଲାଗୁନି ନା ରେ? ଇନଷ୍ଟା କଲାବେଳେ ଲାଜ ଲାଗୁନି। ହଉ, କେତେ ସମୟ ତୁମେ ଖାଇ ମାନେ ଖାଇବନି, ମୁଁ ଦେଖିବି। ଆଉ ଆଜ୍ଞା, ଆପଣମାନେ ଦେଖନ୍ତୁ, ସେ ଯେତେବେଳେ ଖାଇବା ଷ୍ଟାର୍ଟ କରିବେ ଆପଣମାନେ ଦେଖିବେ। ମୁଁ ଭିଡ଼ିଓ କରୁଛି, ସେ ସେଥିପାଇଁ ଖାଉନାହାନ୍ତି। ମୁଁ ଚାଲିଲି, କ୍ୟାମେରା ସବୁ ଦେଖୁଛି। କହୁଛନ୍ତି ସବୁ ମିଛ। ମୁଁ ତାଙ୍କର ଭିଡ଼ିଓ କରୁଛି ବୋଲି ମୋତେ କହିଲେ, ମୁଁ ତମର ବେଜିତ କରିବି, କହିବି କିଛି ଭଲ ଲାଗୁନି, ଆଉ ସେଇଟା ତୁମେ ଜମା ବି ଅପଲୋଡ଼ କରିବନି। ଆଉ ସେମିତି କିଛି ନାହିଁ।
ବନ୍ଦ କରିଦେବି ଯେତେବେଳେ।
ଆଁ ନା, ବନ୍ଦ ହେଇନଥିଲା, ଚାଲିଥିଲା। ମୋତେ ମିଛ, ଆପଣମାନଙ୍କୁ ମିଛ ସିଏ କହିଛନ୍ତି। ସତ କୁହ, ତରକାରୀ କେମିତି ଲାଗିଛି? ମୁଁ ଡରେଇନି କି ଧମକେଇନି।
ପୁରା ବେକାର।
ଆପଣମାନେ, ମୁଁ ଯେମିତି କହିଲି ଆପଣମାନେ ସେମିତି କରିକି ଖାଆନ୍ତୁ, ତାହେଲେ ଜାଣିପାରିବେ ସେଇଟା ଆକ୍ଚୁଆଲି ଟେଷ୍ଟ ନା ଅନଟେଷ୍ଟ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି, ସେ ଖାଇସାରିଲା ପରେ ତାଙ୍କ ତରକାରୀ ଯଦି ଟିକେ ସେ ଛାଡ଼ିଥିବେ କ'ଣ, ସେଇଥିରୁ ଆପଣମାନେ ଜାଣିପାରିବେ। କ'ଣ କହୁଛନ୍ତି? ଆଜି କିନ୍ତୁ ଛାଡ଼ିବି, କେଉଁଦିନ ଛାଡ଼େନି, ଆଜି କିନ୍ତୁ ଛାଡ଼ିକି ଯିବି। ହଉ ହଉ, ଠିକ୍ ଅଛି। ଏଇଠି ଦେଖନ୍ତୁ, ଏଠି ତରକାରୀ ପତ୍ର କିଛି ନାହିଁ, ସବୁ ଶେଷ।
2 ଦିନ ହେଲା ଖାଇନଥିଲି।
ମିଛ କଥା।
2 ଦିନ ହେଲା ରଖିଦେଇଥିଲି।
ତରକାରୀ ପତ୍ର ଟିକେ ବି ବଳିନି, ସବୁ ହେଇଛି।
2 ଦିନ ହେଲା ଖାଇନି, 2 ଦିନ ହେଲା ଖାଇନି। ଆପଣ କହିଲେ ଭୋକରେ ଖାଇବାକୁ ପଡ଼ିବ, କଟା ହଉଛି 2 ଦିନ ହେଲା।
ବିଲକୁଲ ମିଛ। ସବୁ ଟେଷ୍ଟ ହେଇଛି ବୋଲି ଦେଖନ୍ତୁ, ସବୁ
2 ଦିନ ହେଲା ଖାଇନି।
ସବୁ ଟେଷ୍ଟ ହେଇଛି ବୋଲି ପୁରା
ପିଆଜ ଅଛି, ଏମିତି ଆଳୁ ପାଣି ଟିକେ ଭଲ ଲାଗୁନି।
ଭାତ
ଖାଲି ତୋରାଣୀ।
ସବୁ ପୋଛା ପୋଛି।
ଦେଖ, ଏରା ସବୁ ତୋରାଣୀ ଢଙ୍ଗ ଏରା ଏଠି ଅଛି ସବୁ।
ଦେଖନ୍ତୁ, ଆଳୁ ପାଣି ଖାଇ ଦେଇଥିଲେ, ତା ଦେହରେ ତୋରାଣି ଢାଳିଦେଲେ।
ସବୁ ଅଛି।
ଏ ଇଏ ଏଡ଼େ ମିଛୁଆ, ଏଡ଼େ ମିଛୁଆ, ଇଏ ମିଛୁଆ। ଦେଖନ୍ତୁ, ମିଛୁଆ ଯାଇକି ହାତ ଧୋଇକି ପୁରା ପେଟ ଶାନ୍ତି। ବି ବାଜିଯାଇଛି ପୁରା 5:30। ତ ଖାଇ ପିଇ ଦେଇକି ଏବେ ଶୋଇଥିଲୁ। ଶୋଇକି ଉଠିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଟାୟାର୍ଡ଼ ଲାଗୁଛି ବହୁତ, କାରଣ 4ଟା ରାତିରୁ ଉଠିକି ଯିବାକୁ ପଡ଼ୁଛି ସେପଟ ଘରକୁ। ତ ଶୋଇକି ଉଠିଲା ପରେ ଦେଖନ୍ତୁ, ମୋ ଆଖିଟା ଜଷ୍ଟ ଟିକେ ଟିକେ ମାନେ ଫୁଲିଥିଲା ଯେତେବେଳେ ମୁଁ ସକାଳେ ବ୍ଲଗ୍ ଷ୍ଟାର୍ଟ କଲି। କିନ୍ତୁ ଏବେ ଦେଖନ୍ତୁ, ପୁରା ଏଇଟା ପୁରା ଫୁଲି ଯାଇଛି। କ'ଣ ହେଇଛି କିଛି ବି ଜଣାପଡ଼ୁନି, ନା କୁଣ୍ଡେଇ ହେଉଛି ନା ବିନ୍ଧା ହେଉଛି, କିଛି ବି ନାହିଁ। ତ ଆଖିଟା କ'ଣ ହେଇଛି ମୁଁ କିଛି ବି ବୁଝିପାରୁନି, କାହିଁକି ଏମିତି ଫୁଲିଛି। ତ ଚାଲନ୍ତୁ, ଏବେ 5:30 ହେଇଯାଇଛି। ଯେହେତୁ ସାନ ଝିଅ ବି ପଳେଇଛି ଟ୍ୟୁସନ୍, ପଳେଇଲା ଏବେ ଖାଇ ପିଇ ଦେଇକି ସେ ପଳେଇଲା। ବଡ଼ ଝିଅ ବି ପଳେଇଛି ତା'ର କୋଚିଂ, ଆଉ ହଜବେଣ୍ଡ ଯାଇଛନ୍ତି ସାନ ଝିଅକୁ ଛାଡ଼ିବା ପାଇଁ। ତ ମୁଁ ମୋର ଘର କାମ ସବୁ ସରିଯାଇଛି, ଯେମିତିକି ବାସନ ମଜା, ଘର ଓଳା ସବୁ ସରିଯାଇଛି। ଆଉ ଏବେ ବସିଯିବ ମୋର ଚାହା। ଚାହା ପିଆ ସାରିକି ଷ୍ଟାର୍ଟ ହେଇଯିବ କ'ଣ ନା ମୋମୋ ରେସିପି। ତ ମୋମୋ ଆଜି ଆମେ କରିବୁ। ତ ମୁଁ ପ୍ରାୟ ଟାଇମ୍ କରିଛି, ଭଲ ଲାଗେ। କିନ୍ତୁ ସେଇଟା କ'ଣ ହୁଏ ନା, ସେଇଟା ଗୋଟେ ରବର ଟାଇପ୍ର, କେମିତି ଅଲଗା ଟାଇପ୍ର ହୁଏ, ତା କଲର୍ ବି ଚେଞ୍ଜ ହେଇଯାଏ, ମାନେ ମାଟିଆ ମାଟିଆ ଲାଗେ। ତ ଦେଖନ୍ତୁ, ଆଖିରେ ଏତେ ଜୋରସେ ଫୁଲିଛି ଯେ ମାନେ ବହୁତ ଅଡ଼୍ ଦେଖାଯାଉଛି। କିନ୍ତୁ ବିନ୍ଧା ଦରଜ କିଛି ବି ନାହିଁ କି କୁଣ୍ଡେଇ ବି ହେଉନି, ମନକୁ ଏମିତି ହିଁ ଫୁଲି ଯାଇଛି। ତ ମୋମୋ ହେବ। ତ ମୁଁ ଯେଉଁ ଆମର ବଡ଼ ସକାରେ ଯିଏ କରିଛି ଟିପ୍ସ ମୋମୋ, ତ ସେଇ ତାଙ୍କରି ପାଖରୁ ମୁଁ ବୁଝିକିରି ଆସିଛି ଯେ କେମିତି ହେବ, କେମିତି ନାହିଁ, ମୋମୋଟା ଠିକ୍ସେ କେମିତି ହେବ। ତ ମୁଁ ଆଜି ଟ୍ରାଏ କରିବି ତାଙ୍କରି ଅନୁସାରେ। ତ ଦେଖିବା ହେଉଛି କି ନାହିଁ, ଭଲସେ ହେଉଛି, ମାନେ ପୁରା ହ୍ୱାଇଟ୍ ଦେଖାଯାଉଛି କି ନାହିଁ। ମୋମୋ ହୁଏ, କିନ୍ତୁ ମୋର ହ୍ୱାଇଟ୍ ହିଁ ହୁଏନି, ଟିକେ ମାଟିଆ ଟାଇପ୍ର ଦେଖାଯାଏ। ତ।
ତ ଦେଖିବା ତାଙ୍କ ଟିପ୍ସ ଅନୁସାରେ, ଟିପ୍ସ ମୋମୋ କେମିତି ସେ ମୋତେ ବତେଇଛନ୍ତି, ତ ମୁଁ ସେମିତି ହିଁ କରିବି। ଏବେ ଟିକେ ଚା ପିଆ ପିଇ ସରିଗଲେ ଷ୍ଟାର୍ଟ ହେବ। ଆଉ ତ ଏଇଠି ଦେଖନ୍ତୁ, ମୋର ଗରମା ଗରମ ଚା ବସିଯାଇଛି। ଚାହା ନ ପିଇଲେ ମୋର ଦିନଟି ପୁରା ଅଧୁରା ହେଇଯାଏ। ସକାଳେ ସଞ୍ଜ ଚାହା ନିହାତି। ଚାହା ପିଇ ସାରିକି ମୁଁ ସନ୍ଧ୍ୟା ଦେଇଦେବି। ତ ସନ୍ଧ୍ୟା ଦେଇ ସାରିକି ମୋର କଟାକଟି ସବୁ ରେଡ଼ି ରାଡ଼ି କରିବି। ବଡ଼ ଝିଅ ଆସିଲେ ଆମେ ଷ୍ଟାର୍ଟ କରିବୁ ଦୁଇ ଜଣ ମିଶିକି। ତ ସେ କହିଛି କି ମମି, ତୁ କରିନଥିବୁ, କିନ୍ତୁ ମସଲା ମସଲି ରେଡ଼ି କରିଦେଇଥିବୁ, ମୁଁ ଆସିଲେ ଆମେ କରିବା। ହଉ, ଠିକ୍ ଅଛି। ଆଉ ତ ଚାଲନ୍ତୁ ବାଲକୋନିକି ଟିକେ ଯିବା। ଆଉ ବାଲକୋନିରେ ମୁଁ କେମିତି କ'ଣ ଗଛ ଲଗେଇଛି ଆପଣମାନେ ଦେଖିବେ। ମାଟି ଏଠି ବହୁତ ମାନେ ମହରଗ, ମାନେ ମାଟି ଏଠି ମିଳୁନି। ତ ଚାଲନ୍ତୁ ଯିବେ, ମୁଁ ବାଲକୋନିରେ କେମିତି ଗଛ ଲଗେଇଛି ଆପଣମାନଙ୍କୁ ଦେଖାଉଛି। ପ୍ଲିଜ୍, ମୋ ପାଇଁ କିଛି ଦରକାର ନାହିଁ। ଯଦି ଆପଣମାନଙ୍କ ଭିତରେ କିଏ ମାଟି ଆଣିକି ମୋତେ ଦିଅନ୍ତି, ତାହେଲେ ମୁଁ ବହୁତ ଖୁସି ହେବି। ସୁନା ଅପେକ୍ଷା ମାଟି। ତ ଏଇଠି ତ ଆଜି ଯେଉଁ ଜହ୍ନି ଆଳୁ ପୋସ୍ତଟି ହେଇଥିଲା, ପୁରା ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ। ପୁରା ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ପୁରା ଡ୍ରେସ୍ ବି ଚେଞ୍ଜ କରିସାରିଛି, କାରଣ ସେ ଡ୍ରେସ୍ରେ ଏତେ ଜୋରସେ ଗରମ ହେଉଥିଲା, ମାନେ କହିବାର କଥା ନାହିଁ। ତ ମୁଁ ଏବେ ଡ୍ରେସ୍ ଚେଞ୍ଜ କରିକି ପୁରା ବସି ପଡ଼ିଛି ଏଇଠି। ତ ଭାବୁଛି, ଏବେ ଭାବୁଥିଲି ସବୁ ବ୍ଲଗ୍ ଗୁଡ଼ା ମୁଁ ମାନେ ଦେଖୁଥିଲି ପୁଣି ଥରେ କି ବ୍ଲଗ୍ ଏଇ ଆଜିର ବ୍ଲଗ୍ଟା ପୁରା ଲଙ୍ଗ୍ ହେଇଯିବ। ତ ସେଥିପାଇଁ ଆପଣମାନଙ୍କୁ ଦେଖିବାକୁ ବି ଟିକେ ପ୍ରୋବ୍ଲେମ୍ ହେଇପାରେ। ଆପଣମାନେ ସ୍କିପ୍ କରି କରି ଦେଖିବେ, ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲେ। ଆଖିଟି ଯେହେତୁ ମୋର ଫୁଲିଛି, ମୋତେ ଭାରି ଅବାଗିଆ ଲାଗୁଛି। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ମାନେ ବ୍ଲଗ୍ଟି ବହୁତ ମାନେ ଲଙ୍ଗ୍ ହେଇଗଲାଣି। ତ ମୁଁ ମୋମୋର ରେସିପିଟା ମୁଁ ଆଜି ହିଁ କରିବି। ତ ମୋମୋର ରେସିପିଟା ମୁଁ ଏବେ ହିଁ ଷ୍ଟାର୍ଟ କରିବି, କିନ୍ତୁ ସେଇଟା ମୁଁ ଅଲଗା ବ୍ଲଗ୍ରେ, ଗୋଟିକିଆ ବ୍ଲଗ୍ରେ ହିଁ ସେଇଟା ଛାଡ଼ିବି, କାରଣ ବହୁତ ସାରା ରେସିପି ହେଇଯାଉଛି। ଆଉ ମୋମୋର ରେସିପିରେ ତ ଟିକେ ଲଙ୍ଗ୍ ଟାଇମ୍ ଦରକାର। ତ ସବୁଗୁଡ଼ାକ ଏକାଥରକେ ଦେଖେଇଦେଲେ ଆପଣମାନେ ଦେଖିବାକୁ ପ୍ରୋବ୍ଲେମ୍ ହେବ। ଆପଣମାନେ ସ୍କିପ୍ କରିକି ଦେଖିବେ, ଯାହାକି ମୋର ଜମା ବି କିଛି ଫାଇଦା ହିଁ ହେବନି। ମେନ୍ କଥା ହେଲା, ଯଦି ଲଙ୍ଗ୍ ଭିଡ଼ିଓ ହେଇଯିବ ତ ଆପଣମାନେ ଜମା ବି ଦେଖିବେନି, ବୋରିଂ ହେଇଯିବେ ଆଉ ସ୍କିପ୍ କରି କରି ଦେଖିବେ, ଯାହା ଯେଉଁଟାକି ମୁଁ ବିଲକୁଲ ଚାହେଁନି ଆପଣ ସ୍କିପ୍ କରି କରି ଦେଖନ୍ତୁ। ତ ମୁଁ ମୋର ଭିଡ଼ିଓଟା ଆଜି ମୁଁ ଏବେ ବି ଷ୍ଟାର୍ଟ କରିବି ଏବେ ଏବେ, କିନ୍ତୁ ସେଇଟା ଅଲଗା ବ୍ଲଗ୍ରେ ଯିବ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। Bye bye.